ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ନୂତନ ଜାଗାକୁ ଯାଉଛି, ଯେଉଁଭଳିଆ ଫିଲ୍ମସ୍ ଆଦୃତ କରିଛନ୍ତି। ଆଉ ଟିଜର ଆଉ ମ୍ୟୁଜିକ୍ ରିଲିଜ୍ରୁ ଦେଖିଥିବେ, ଲୋକଙ୍କୁ ବହୁତ ପସନ୍ଦ ଆସିଛି ଟିଜର ଆଣ୍ଡ ମାଧୁରୀ ସଙ୍ଗ। ତ ଆମେ ଆଶା କରୁଛୁ, ସେଇଥିରେ ଆମର ଗୋଟେ ପ୍ରଚେଷ୍ଟା ଏଇ ଇଏରେ। ଆମେ ପୁରା ଗଣମାଧ୍ୟମ ବିରୁଦ୍ଧରେ ନୁହେଁ, ଡାୟଲଗ ଯେଉଁମାନେ କରୁଛନ୍ତି, ଅଦରୱାଇଜ ଗଣମାଧ୍ୟମ ତ ଚତୁର୍ଥ ସ୍ତମ୍ଭ। ଆଉ ଏବେ ତ ଗଣମାଧ୍ୟମ ନ୍ୟୁଜ୍ ପେପର ନେଇ, ଡିଜିଟାଲ ନେଇକି କୋଉଠି ପହଞ୍ଚିଲାଣି। ପୁଣି ଥରେ ଡେଲିଭରି ବୟ 1 ପରେ ଦେଖନ୍ତୁ, ଏଇଟା ଗୋଟେ ସିକ୍ୱେଲ୍ ଯେଉଁଟା ଯାହା କୁହନ୍ତି ଯୋଗ୍ୟ ସିକ୍ୱେଲ୍, ଖାଲି ନାଁ ହିସାବରେ ନେଇ ଗୋଟେ ପାର୍ଟ 2 କରିବୁ ବୋଲି। ଆଉ ଦେଖନ୍ତୁ, ଇଭେନ୍ ବଲିଉଡ଼ରେ ସିକ୍ୱେଲ୍ସ ଗୁଡ଼ା ଏତେ ସମୟ ନିଏ, 10 ବର୍ଷ 15 ବର୍ଷ ପରେ କି ଏଇଟା ଆମେ ଦେଢ଼ ବର୍ଷ ଭିତରେ ନେଇ ଆସିଲୁ। ମାନେ ସ୍କ୍ରିପ୍ଟ ସ୍କ୍ରିନ୍ ପ୍ଲେ ରେଡ଼ି ଥିଲା। ଆଉ ଯାହା କହିଲେ, ଏଇଟା ଗୋଟେ ଭାରି ସାହସ ନେଇ ସବଜେକ୍ଟଟା ବନା ହେଇଛି, କାରଣ ଗଣମାଧ୍ୟମ ଉପରେ, ତା ସହିତ ମର୍ଡର ମିଷ୍ଟ୍ରିଜ୍, ତା ସହିତ ଡେଲିଭରି ବୟ ଗର୍ଲଙ୍କର ପ୍ରୋବ୍ଲେମ୍, ଏତେ ଗୁଡ଼ିଏ ଚରିତ୍ର, ଏତେ ଗୁଡ଼ିଏ ଆର୍ଟିଷ୍ଟ, ଏତେ ଗୁଡ଼ିଏ ଅନସମ୍ବଲ କାଷ୍ଟ। ଏଇଟା ମୁଁ ଆଶା କରୁଛି ଏଇଟା ପ୍ରଥମ ଥର ବହୁତ ବର୍ଷ ପରେ ଓଡ଼ିଆବାସୀ ଦେଖିବେ, ଯେମିତି ଆଗରୁ ମଲ୍ଟି ଷ୍ଟାର ରହୁଥିଲା, ତ ସେଇଭଳିଆ ଗୋଟେ ଆମେ ଭେଟି ପ୍ରସ୍ତୁତ କରିବାକୁ ଗଣେଶ ପୂଜାରେ। ଯାହା ଆପଣ କହିଲେ, the other side of false media, ଯେଉଁଟାର ଗୋଟେ ଆପଣମାନେ ତ ଚତୁର୍ଥ ସ୍ତମ୍ଭ, କିନ୍ତୁ ସମସ୍ତେ ସେଇ ଇଏଟା ଫଲୋ କରନ୍ତିନି। ତ ମୋର ସେଇଥିରେ କିଛି ସ୍ପିଚ୍ ବି ଅଛି, ଯେଉଁଟା ଆପଣ ଟିଜରରେ ଦେଖିଥିବେ, ଫଲ୍ସ ନ୍ୟୁଜ୍କୁ ବ୍ରେକିଂ ନ୍ୟୁଜ୍ କରାହେଉଛି ଏବଂ ରିଅଲ୍ ନ୍ୟୁଜ୍କୁ ସ୍କ୍ରୋଲିଂ। ସେଥିପାଇଁ ପୁରା କ୍ରେଡିଟ୍ ଦେବି JRM, Ashwin and the entire team. ପ୍ରଥମ ତ ମୁଁ ଧନ୍ୟବାଦ ଜଣେଇବି ଜନତା ଜନାର୍ଦ୍ଦନକୁ ଯେ ଏବେ ଗୋଟେ CID clip viral ହେଇଛି, ଯୁବକ ଯୁବତୀମାନେ ପ୍ରେମ ରୋଗୀ ହଉ, ନନ୍ଦିନୀ ହେଲେ ବି ଏବେ ବି ଭାଇରାଲ ରିଲ୍ସ ଚାଲିଛି। ତ ମୁଁ ବହୁତ ବହୁତ ସେମାନଙ୍କ ପ୍ରତି ଧନ୍ୟବାଦ ଜଣାଉଛି, ଜ୍ଞାପନ କରୁଛି। ଏବଂ ଯାହା କହିଲେ, ଯେମିତି ଠାକୁରଙ୍କର ଥିଲା ଶୋଲେରେ, ଲୋହା ଗରମ ହେ ମାର ଦୋ ହଥୌଡ଼ା, ତ ସେଇଭଳିଆ ଆମର ଗୋଟେ ସତରେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ନୂତନ ଜାଗାକୁ ଯାଉଛି, ଯେଉଁଭଳିଆ ଫିଲ୍ମସ୍ ଆଦୃତ କରିଛନ୍ତି। ଆଉ ଟିଜର ଆଉ ମ୍ୟୁଜିକ୍ ରିଲିଜ୍ରୁ ଦେଖିଥିବେ, ଲୋକଙ୍କୁ ବହୁତ ପସନ୍ଦ ଆସିଛି ଟିଜର ଆଣ୍ଡ ମାଧୁରୀ ସଙ୍ଗ। ତ ଆମେ ଆଶା କରୁଛୁ ଠିକ୍ ଗୋଟେ ମହତ୍ୱପୂର୍ଣ୍ଣ ଦିନ, ଗଣପତିଙ୍କ ଦିନ ଯେଉଁ ଶୁଭ ଆରମ୍ଭ ହୁଏ, ଏଇଟା ଗୋଟେ ନୂତନ ଆରମ୍ଭ ହଉ। ଆଉ ଆପଣମାନଙ୍କ ଶୁଭେଚ୍ଛା ଦରକାର। ଜନତା ଜନାର୍ଦ୍ଦନ ନିଶ୍ଚୟ ଆଦୃତ କରନ୍ତୁ, ଦେଖନ୍ତୁ ଏ ଫିଲ୍ମ। ନାଇଁ, ସବୁବେଳେ ତ ନୁହେଁ। ଫର ଏକ୍ଜାମ୍ପଲ, ଏବେ ଯେଉଁ ଆମର ଯେଉଁ ଲେଡି ବାହାରିଲେ ହିନ୍ଦୁ ଟେରର ନାଁରେ, କ'ଣ ତାଙ୍କ ନାଁ, 17 ବର୍ଷ ପରେ ଯେଉଁ ବାହାରିଲେ, ଯେଉଁ ମାତାଙ୍କ ନାଁ ହିନ୍ଦୁ ଟେରର, ସେଟା କେତେ ବଡ଼ ଫଲ୍ସ ନ୍ୟୁଜ୍ ସାବିତ ହେଇଗଲା। କେତେ ଗୁଡ଼ା ସୁଇସାଇଡ୍ ଯେଉଁ ହେଉଛି, ବିଶେଷ କରି ଇଭେନ୍ ସ୍ୱାମୀଙ୍କର, ଝିଅଙ୍କର, ତ କେତେ ଗୁଡ଼ା ମିର୍ଚ ମସଲା ଦେଇ କରାହେଉଛି। ଅଙ୍କୁଶ ତ ନ, କାରଣ ଆପଣମାନେ ଦର୍ପଣ, ଆପଣମାନେ ଇମିଡ଼ିଏଟ୍ ଇଏ ଯେ ଜନତାରେ ସମାଜରେ କ'ଣ ହେଉଛି, ବଟ୍ ତାକୁ କିଛି ମାତ୍ରାରେ ଯଦି ଛାନବିନ ନ କରାଯାଇ, ସତ୍ୟତା ଭିତରେ ନ ପହଞ୍ଚାଇ ଯଦି ଗୋଟେ ଅଲଗା ଦିଗ ଦେଖାଯାଏ, ତାହେଲେ ଯେଉଁ ଭିକ୍ଟିମ୍ ହେଉଛି ତା ସହିତ ତା ପରିବାର ବି କେତେ ପୀଡ଼ିତ ହୁଏ। ସେଇଥିରେ ଆମର ଗୋଟେ ପ୍ରଚେଷ୍ଟା ଏଇ ଇଏରେ। ଆମେ ପୁରା ଗଣମାଧ୍ୟମ ବିରୁଦ୍ଧରେ ନୁହେଁ, ଡାୟଲଗ ଯେଉଁମାନେ କରୁଛନ୍ତି, ଅଦରୱାଇଜ ଗଣମାଧ୍ୟମ ତ ଚତୁର୍ଥ ସ୍ତମ୍ଭ। ଆଉ ଏବେ ତ ଗଣମାଧ୍ୟମ ନ୍ୟୁଜ୍ ପେପର ନେଇ, ଡିଜିଟାଲ ନେଇକି କୋଉଠି ପହଞ୍ଚିଲାଣି। ଆଉ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଟିଭି ଖୋଲନ୍ତୁ, ଫୋନ୍ ଖୋଲନ୍ତୁ, ଆପଣମାନଙ୍କର ନ୍ୟୁଜ୍ ଆମ ପାଖରେ। ତ we can't exist without you. ଆପଣମାନଙ୍କ ବିନା ଆମେ ବି ଏକ୍ଜିଷ୍ଟ କରୁନୁ। Thank you sir.